ଜୟ ଜଗନ୍ନାଥ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ୟେ ନମୋ ତସ୍ୟେ ନମୋ ତସ୍ୟେ ନମୋ ନମଃ। ଭକ୍ତି ସମର୍ପଣକୁ ଆପଣଙ୍କୁ ସୁସ୍ୱାଗତମ। ଏକ କଥା ମନରେ ଆସେ, ମହାପ୍ରଭୁଙ୍କର ଯାତ୍ରା, ବିଭିନ୍ନ ଯାତ୍ରା କରିଥାନ୍ତି। ମହାପ୍ରଭୁଙ୍କର ଏକ ଯାତ୍ରା, ବିଶେଷ ଯାତ୍ରା ହେଉଛନ୍ତି ଶ୍ରୀଗୁଣ୍ଡିଚା। ଶ୍ରୀଗୁଣ୍ଡିଚା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାବର୍ତ୍ତନ କରନ୍ତି, ନୀଳାଦ୍ରି ବିଜେ ଦିନ ଏକ କଥା ଦେଇଥାନ୍ତି ମହାଲକ୍ଷ୍ମୀକୁ, ଇଏ ଏଇ ତ ଭାଇ ଭଉଣୀଙ୍କ ସାଙ୍ଗରେ ମୁଁ ଯାତ୍ରା କରିଥିଲି, ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ନେଇକି ଏକ ଯାତ୍ରା କରିବି ଯାହାର ନାମ ହେବ ଗୁପ୍ତ ଗୁଣ୍ଡିଚା। ସେଥିପାଇଁ ଆଶ୍ଵିନ ମାସର ସେ ଶରତକାଳୀନ ସମୟରେ ମହାପ୍ରଭୁ ମହାରାସ କରିବା ପାଇଁ ଦୁର୍ଗାଙ୍କ ସହିତ ମାଧବ ଯୁକ୍ତ ହୋଇଯାଆନ୍ତି, ଯାହାକି କୁହାଯାଇଛି ଲୋକନାଥ ଶିବଜସ୍ୟ ତୀର୍ଥଜସ୍ୟ ମହୋଦଧି ବିମଳା ଭୈରବୀ ଯାତ୍ରା ଜଗନ୍ନାଥସ୍ତୁ ଭୈରବ। ଭୈରବ ଆଉ ଭୈରବୀଙ୍କର ଯାତ୍ରା ଯେ କି କୁନି ଜଗନ୍ନାଥଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଦୁର୍ଗା ସ୍ୱତନ୍ତ୍ର ଭାବରେ କ'ଣ ନା ସ୍ୱତନ୍ତ୍ର ଭାବରେ କ'ଣ ଧାରଣ କରିଛନ୍ତି, ଗୋଟିଏ ହାତରେ ଚକ୍ର, ଗୋଟିଏ ହାତରେ ଶଙ୍ଖ ଧାରଣ କରି ମହାଦେବୀ ମହିଷାସୁରକୁ ବଦ୍ଧ କରୁଥିବା ପ୍ରତ୍ୟକ୍ଷମାନ ହୋଇଥାଏ। ଆଉ ଏପଟେ ମଧ୍ୟ ମାଧବ ମଧ୍ୟ କୁନି ମାଧବ, ସେ ମଧ୍ୟ ଗୋଟିଏ ହାତରେ ଶଙ୍ଖ, ଗୋଟିଏ ହାତରେ ଚକ୍ରର ସମ୍ପୂର୍ଣ୍ଣ ଭାବରେ ଆୟୁଧ ଅଙ୍କନ ହୋଇଥାଏ। ଇଏ ହେଉଛନ୍ତି ଦୁଇଏ ପରିପୂରକ ପୂରକ, ଯାହାକି କୁହାଯାଇଛି ଗାୟତ୍ରୀ ପ୍ରକୃତି ଜ୍ଞେୟା ଓମକାର ପୁରୁଷ ସ୍ମୃତ। ଓମକାର କହିଲେ ହେଉଛନ୍ତି ମାଧବ, ଇଏ ହେଉଛନ୍ତି ପ୍ରକୃତି କହିଲେ ସେ ହେଉଛନ୍ତି ଦୁର୍ଗା। ଏଇ ଦୁର୍ଗାଙ୍କର ମାଧବଙ୍କର ଯାତ୍ରା ହୋଇଥାଏ ଏହି ସମୟରେ ଶରତକାଳୀନ ଦୁର୍ଗା ପୂଜା, ଯେ କି ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥାଏ ପୁନର୍ବାର ମହାଅଷ୍ଟମୀ ପର୍ଯ୍ୟନ୍ତ। ଏଇ ମୂଳାଷ୍ଟମୀ ଠାରୁ ଯେଉଁ 8 ଦିନ ଯାତ୍ରା ହୋଇଥାଏ ସେ ହେଉଛି କ'ଣ ସ୍ୱତନ୍ତ୍ର ଭାବରେ ବିମଳା ମନ୍ଦିରକୁ 8 ଦିନ ଯାତ୍ରା କରିଥାନ୍ତି। ଆଉ 8 ଦିନ ଯାତ୍ରା ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଶାକ୍ତ ଗୁଣ୍ଡିଚା ନାମରେ ନାମାଙ୍କିତ, ଯାକି ଭକ୍ତି ସମର୍ପଣରେ ସମ୍ପୂର୍ଣ୍ଣ ଭାବରେ ଆପଣ ଶ୍ରବଣ କରୁଛନ୍ତି କ'ଣ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ, କ'ଣ ମହାପ୍ରଭୁ ଗୁପ୍ତ ଗୁଣ୍ଡିଚା ଯାତ୍ରା କରିଛନ୍ତି, ଗୁପ୍ତରେ ଗୁଣ୍ଡିଚା କରିଥାନ୍ତି। ଏହି ସମୟରେ କେହି ଜାଣନ୍ତି ନାହିଁ। ସକାଳ ଧୂପ ସରି ସାରିଲା ପରେ ଦୁର୍ଗା ମାଧବ ଯୁକ୍ତ ହୋଇଥାନ୍ତି। ସେ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ଆସିଥାଏ ସ୍ୱତନ୍ତ୍ର ଭାବରେ ବିମାନ, ରଥାକୃତି ବିମାନ, ଯେ କି ନନ୍ଦିଘୋଷର ଯେମିତି ରଙ୍ଗ ସେଇଭଳି ରଙ୍ଗରେ ବସି ମହାପ୍ରଭୁ ଦୁର୍ଗା ମାଧବ ଯାତ୍ରା କରନ୍ତି ନାରାୟଣୀ ମନ୍ଦିରକୁ। ନାରାୟଣୀ ମନ୍ଦିରରେ ଉପସ୍ଥାପନା ହୋଇସାରିଲା ପରେ ସେଠାରେ ଜଳପଟି ମହଣୀ ହୋଇଥାଏ। ମହଣୀ ସରିସାରିଲା ପରେ ଭିତରେ ବିଦ୍ୟମାନ ହୁଅନ୍ତି। ସମସ୍ତ ନୀତିକାନ୍ତି ସେଠି ସରିସାରେ ଆସିଲା ବେଳକୁ ଗୁପ୍ତରେ ଲୁଚିକି ଆସିଥାନ୍ତି। ସେଥିପାଇଁ ତାର ନାମ ଯାଇଥାନ୍ତି ବିମାନରେ ଆସିଥାନ୍ତି ପାଲିଙ୍କିରେ, ସେଥିପାଇଁ ତାର ନାମ ଗୁପ୍ତ ଗୁଣ୍ଡିଚା। ଗୁଣ୍ଡିଚା ତ ଗୁଣ୍ଡିଚା, ଇଏ ପୁଣି ଗୁପ୍ତ ଗୁଣ୍ଡିଚା। କେହି କେହି କହିଥାନ୍ତି ଶାକ୍ତ ଗୁଣ୍ଡିଚା। ଏ ଶାକ୍ତ ଗୁଣ୍ଡିଚା ନାମରେ ନାମାଙ୍କିତ ହୋଇଥାଏ। ଶକ୍ତିଙ୍କର ଆରାଧନାର କ୍ଷେତ୍ର ଇଏ ହେଉଛନ୍ତି ଦୁର୍ଗା ମାଧବର କ୍ଷେତ୍ର। ଆଉ ଦୁର୍ଗା ମାଧବ ଉପାସନା ମଧ୍ୟ ହୋଇଥାଏ। ଏ 8 ଦିନ କାଳ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିଥାଏ ଦୁର୍ଗା ମାଧବଙ୍କୁ, ତାଙ୍କୁ ଭକ୍ତି ମିଳିଥାଏ, ମୁକ୍ତି ମଧ୍ୟ ମିଳିଥାଏ, ଶକ୍ତି ମିଳିଥାଏ, ମୁକ୍ତି ମଧ୍ୟ ମିଳିଥାଏ। ଶକ୍ତି ପ୍ରଦାନ କରନ୍ତି ଦୁର୍ଗା, ମୁକ୍ତି ପ୍ରଦାନ କରନ୍ତି ମାଧବ। ଶକ୍ତି ମୁକ୍ତି ଯେଉଁଠାରେ ଉପଲବ୍ଧି ହୋଇଥାଏ ସେ ହେଉଛନ୍ତି ଦୁର୍ଗା ମାଧବ ଉପାସନା। ଏହି ଶକ୍ତି ମୁକ୍ତିକୁ ଯିଏ ପ୍ରଦାନ କରନ୍ତି ସେ ହେଉଛନ୍ତି ଦୁର୍ଗା ମାଧବ। ସେଇଥିପାଇଁ କୁହାଯାଇଛି ସେ ଦୁର୍ଗା ମାଧବ ଦ୍ୟୋ ଭବ ଭବିତ କରୋ ପଦ୍ମ ପୌରାଣିକୌତୋ ପାର୍ବତ୍ୟାಂ ସୌମ୍ୟ ରୂପାಂ ସଗର ସୁତଜନୋ ବୀକ୍ଷ ସମ୍ମୋହିତଶ୍ଚ ଗୌର୍ଯ୍ୟା ସଚିନ୍ତନେନ ଖିଲପତି ରହରତ୍ ତସ୍ୟ ବଦ୍ଧ୍ୱା ସତୀତಂ ତସ୍ମାଦାଦୋ ସଦାର୍ୟಂ ସକଳ ଶୁଭ କରେ କର୍ମଣି ବ୍ରାହ୍ମଣେନ। ସାରା ବ୍ରହ୍ମାଣ୍ଡରେ ଯେତେବେଳେ କ'ଣ ହୋଇଥାଏ ଗଣପତି ଅମ୍ବିକାଙ୍କୁ ପୂଜା ହୋଇଥାଏ, ଏଠାରେ ଉତ୍କଳ ଧାମରେ ଗଣପତି ସ୍ୱତନ୍ତ୍ର ଭାବରେ ଏଠାରେ କ'ଣ ପୂଜା ହୋଇଥାଏ ନା ଦୁର୍ଗା ମାଧବଙ୍କର ଉପାସନା କରାଯାଇଥାଏ। ସେଥିପାଇଁ ଏ ଉତ୍କଳ ପରମ୍ପରା, ଉତ୍କଳ ଉଡ୍ଡୟନ ତନ୍ତ୍ର ହେଉଛନ୍ତି ସ୍ୱତନ୍ତ୍ର। ଆଉ ଦୁର୍ଗା ମାଧବ ଉପାସନା ଶାକ୍ତ ଗୁଣ୍ଡିଚା ହେଉଛନ୍ତି ଏକୈକ ଶକ୍ତି ଭିନ୍ନା ଚତୁର୍ଦ୍ଧା, ଏକ ଶକ୍ତି ହିସାବରେ ସେ ଯାତ୍ରା କରିଥାନ୍ତି ମାଧବଙ୍କ ସହିତ। ଏଇ ଯାତ୍ରାକୁ ଯିଏ ଦର୍ଶନ କରିଥାନ୍ତି ସାଯୁଜ୍ୟ ମୁକ୍ତି ଲାଭ ହୋଇଥାଏ ତାଙ୍କର।